ଦିନିକିଆ ବଲାଙ୍ଗୀର ଗସ୍ତରେ ଆସି ଫେରିଛନ୍ତି ଓଡିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ପୂର୍ବାହ୍ନରେ ନୂଆପଡ଼ା ଜିଲ୍ଲାରୁ ଆସି ଝିଲିଆ ଲିଟି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଶିଶୁମାନଙ୍କ ସହ ସମୟ ବିତାଇଥିଲେ। ଶିଶୁମାନେ ଦେଶର ଭବିଷ୍ୟତ କୁପୋଷଣ ଠାରୁ ଦୂରେଇ ରଖିବାକୁ ଦରକାର ବୋଲି ଅଭିଭାବକମାନଙ୍କୁ କହିଥିଲେ। ଶିଶୁମାନଙ୍କୁ ନେଇ ଚାଲୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହାପରେ ଫୁଲକିମୁଣ୍ଡା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦାହରଣ ତଥା ରାଷ୍ଟ୍ରୀୟ ଶିକ୍ଷାନୀତି ବିଷୟରେ ଉଦ୍ବୋଧନ ଦେଇଥିଲେ। ଇ ଲାଇବ୍ରେରୀ ତଥା ଜ୍ଞାନ କୌଶଳ ବ୍ୟବହାର ଦ୍ୱାରା ପିଲାମାନେ ଜିଜ୍ଞାସୁ ହେଉଛନ୍ତି। ଓଡ଼ିଶାରେ ଥିବା କୁପୋଷଣକୁ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ଭବିଷ୍ୟତରେ ସମାଜସେବା ଦ୍ୱାରା ଲୋକଙ୍କ ସେବା କରିବାକୁ କହିଥିଲେ। ଏହାପରେ ଖପ୍ରାଖୋଲର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ବ୍ୟବହାର ଭଲ କଲେ ଜଣେ ରୋଗୀ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ହେବା ସହ ରୋଗର ପ୍ରଭାବ କମିଥାଏ ବୋଲି ଉପସ୍ଥିତ ଡାକ୍ତରମାନଙ୍କୁ ଜଣାଇଥିଲେ। ମଧ୍ୟାହ୍ନ ଭୋଜନ ପୂର୍ବରୁ ସେ ହରିଶଙ୍କର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଉଲବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ଘର ବୁଲି ଦେଖିଥିଲେ। ପରେ ବିଭିନ୍ନ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଶେଷରେ ଭଇସାରେ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଫସଲ ବୀମା ଯୋଜନା ଆଦି ବିଷୟରେ କଥା ହୋଇଥିଲେ। ଚିନିକାଳ ପୁନରୁଦ୍ଧାର, କପାର ମିଲିଂ, ଏମ୍ଏସ୍ପି ବଢ଼ାଇବା ତଥା କୋଲ୍ଡ ଷ୍ଟୋରେଜ୍ ପାଇଁ ଉପସ୍ଥିତ ଚାଷୀମାନେ ଦାବି କରିଥିଲେ। ରାଜ୍ୟପାଳ ମଧ୍ୟ ଚାଷୀଙ୍କ ଦାବି ନିଶ୍ଚିତ ବୁଝିବେ ବୋଲି କହିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଡିମାଣ୍ଡ କଲୁ ସାର୍, ଓଡ଼ିଶାରେ କୃଷି ଋଣ ଛାଡ଼ ହେଉ ଆଉ ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଆଉ ଆତ୍ମହତ୍ୟା କରିଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ଆରୁ ଗତ ଖରିଫ ଋତୁରେ ଯାହାର ଅନିଷ୍ଟ ହେଇଛେ ଇନ୍ସୁରାନ୍ସ ପଇସା ଦିଆଯାଉ। ବଢ଼ିଆ ତାଙ୍କ ସେ ପ୍ରଧାନମନ୍ତ୍ରୀ କୃଷି ଯୋଜନା ଉପରେ ଯାହା କହିଲେ ଭଲ କହିଲେ, ଆର୍ ସେଥିଲାଗି ବି ଆମେ ବହୁତ ଖୁସି। ପ୍ରଧାନମନ୍ତ୍ରୀ ଯେହେତୁ ଆମକୁ ପ୍ରିମିୟମ୍ ନେଇ ନେଇକରି ବି ଆମକୁ ଚାଷୀମାନଙ୍କୁ ସୁବିଧା ଦେଇଛନ୍, ସେଥିପାଇଁ ମୁଇଁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ। ଆଜି ମୁଁ ଦେମି ରାଜ୍ୟପାଳ, ଆମ ରାଜ୍ୟପାଳ ଆସିକିରି ଯାହା ମୋର ଜନ୍ମ ମୋତେ 73 ବରଷ ହେଉଛେ, 73 ବରଷ ଭିତରେ ଆମର ଭାଗ୍ୟ କରିଛୁ ଯେ ଆମ ରାଜ୍ୟପାଳ ଆମର ଭଇଁସା ଗାଁରେ ପଦାର୍ପଣ କଲେ।
ଭଇଁସାକେ ଗଭର୍ଣ୍ଣର ଆସୁଛନ୍ ବୋଲିକରି ଯେତେବେଲେ ମୁଇଁ ସୋର ପାଇଲି, ଗଭର୍ଣ୍ଣରକେ କିଛି ଅଭିଯୋଗ କର୍ମି ବୋଲିକରି ଆସିଥିଲି ଆଜ୍ଞା। ଆର୍ ଯେନ୍ ପ୍ରକାର ଧନୀ ଲୋକମାନେ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଛନ୍ ଆର୍ ଗରିବମାନେ ଶୋଷଣ ହେଇଯାଉଛନ୍, ସେ ଅଭିଯୋଗଟା କଲେ ରାଜ୍ୟପାଳ ସାର୍ କିଛି ସମାଧାନ କରିବେ ବୋଲି ମୁଇଁ ରାଜ୍ୟପାଳ ଆଜ୍ଞାଙ୍କ ଠାନେ ମୁଇଁ ଅଭିଯୋଗ କଲି। ଆର୍ ରାଜ୍ୟପାଳ ସାର୍ କହିଛନ୍ ଯେ ନିହାତି ତାର କାନୁନ ଅଛେ ବୋଲି କହିଛନ୍ ଆଜ୍ଞା। ଆର୍ ଯେନ୍ମାନେ ବି ଧରା ପଡ଼ୁଛନ୍ ସେମାନଙ୍କୁ ଫାଶୀ ହେଇଯିବ ବୋଲିକରି ମୁଇଁ ରାଜ୍ୟପାଳ ସାଙ୍ଗେ ଅଭିଯୋଗ କରିଛେ ଆଜ୍ଞା। ମୁଇଁ ମୋର୍ ଜୀବନରେ ରାଜ୍ୟପାଳ ବୋଲବାର ଲୋକଙ୍କୁ ନି ଦେଖିଥାଇ, ଆଜ ଦେଖବାର୍ ଲାଗି ମୁଇଁ ବହୁତ ଖୁସି। ଆର୍ ମୋର୍ ଅଭିଯୋଗକେ ଶୁଣଲେ ବୋଲିକରି ମୁଇଁ ବହୁତ ଧନ୍ୟବାଦ ଦଉଛେ ରାଜ୍ୟପାଳ ସାର୍କେ ଆଜ୍ଞା।
ବହୁତ ବହୁତ ଖୁସି। ଆମେ ଦୀର୍ଘ ସ୍ୱାଧୀନତା ଏତେ ବରଷ ହେଲା ରାଜ୍ୟପାଳ ଏନ୍ତା ନେଇ ଆସିତେ, ଏଇଟା ଆସିବାରୁ ଆମର ଭଇଁସା ବଡ଼ଗାଁ, ଏଇ ଅଞ୍ଚଳ ବଡ଼ଗାଁ ବହୁତ ସ୍ୱାଗତ କରୁଛୁ ଆର୍ ବହୁତ ଖୁସି ହେଉଛୁ।
ଆପଣ କାଣା ଡିମାଣ୍ଡ କଲେ ରାଜ୍ୟପାଳ?
ଆମେ ଡିମାଣ୍ଡ କରବାର ମାନେ ରାଜ୍ୟପାଳ ମହାଶୟକୁ ଡିମାଣ୍ଡ କଲୁ କାଲିଆ, ବଲିଆ ଏବଂ ଆମର ପିଏମ୍ କିଷାନ। ପିଏମ୍ କିଷାନରେ ଆମେ ପାଇଛୁ, କାଲିଆରେ କିଛି ପାଇଛୁ, ରେସନ କାର୍ଡ଼ ହେଲେ ଯାକ ବୋଲିକିରି ସେଟାକେ କାଟିଦେଲେ ଆଜ୍ଞା। ରେସନ କାର୍ଡ଼ ଏଥି କାଇଁ ଦରକାର? ଆମର ତ କ୍ରାଇଟେରିଆ ଅଛେ ଯେ ଚାଷୀକେ ଦିଆଯାଉ। କାଲିଆ ତ ଚାଷୀ ଯୋଜନା, ଆମର ପିଏମ୍ କିଷାନ ଚାଷୀ ଯୋଜନା, ଚାଷୀରେ କାର୍ଡ଼ ହେଲେ ଯେ କାଇଁ ବୋଲୁଛନ୍? ଏଇ ରେସନ କାର୍ଡ଼ ସବକୁ ଦିଆଯାଉ ଆର୍ ସବେ କାଲିଆ ଚାଷୀ। ମୁଁ ଆମ ସରକାରକୁ ବା ମହାମାନ୍ୟ ରାଜ୍ୟପାଳକୁ ବି ଅନୁରୋଧ କରୁଛେଁ, ସବୁ ଚାଷୀକେ କାଲିଆ ଆଉ ଆମର ପ୍ରାଇମ୍ ମିନିଷ୍ଟର ପିଏମ୍ କିଷାନ ଦିଆଯାଉ, ଏତି ମୋର ଅନୁରୋଧ। ବହୁତ ବହୁତ ଖୁସି, ବହୁତ ଅଶେଷ ଖୁସି। ରାଜ୍ୟ ଆଜ୍ଞା, ରାଜ୍ୟପାଳ ଆମେ ହୃଦବୋଧ କଲୁ ସେ ଚାଷୀ ଘରର ଛୁଆ ଏ, ସେଥିଲାଗି ଆମର ଚାଷୀମାନଙ୍କର ଦୁଃଖ ବୁଝିଲେ। ଆର୍ ଏତେ ମୁଁ ତ କହୁଛି, ସ୍ୱାଧୀନ ଏତେ 75 ବର୍ଷ ହେଇଗଲା, ଏପରି ରାଜ୍ୟପାଳ ନେଇ ଦେଖିତେ ଆମେ ଏଇଟା ନୂଆ ହେଇ ଦେଖିଲୁ। ଆର୍ ଏତେ ବଢ଼ିଆ ବହୁତ ପବ୍ଲିକ ସାଙ୍ଗେ ମିଶୁଛନ୍, ଏଇଟା ଆମେ ବହୁତ ଏଇ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, ନମସ୍କାର କରୁଛୁ।